ଜି ଲେଖ, ଜି, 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 ଏଠି ଜି ଲେଖ। ତୁ ସେ ଲିଓ, ଜି ଲେଖେ। ତୋତେ ସବୁ ଡ୍ରାମା ତୋତେ ପାଠ ପଢ଼ିଲା ବେଳେ ଜଣାପଡ଼ୁଛି, ମୁଁ ଜାଣିଛି। ଜି ଲେଖ।
Report was taken by the police, therefore they're the ones who kicked off the investigation.
H.
I want to thank the police force and the forensic police for the help they've been giving us and continue to offer.
I. J. K.
Any questions?
L. ବଦମାସି ନାହିଁ ବାବା। ହଉ, ଏଲ୍ ଲେଖ, ଏଲ୍ ଲେଖ, ଏଲ୍ ଲେଖ, ଏଲ୍ ଲେଖେ। ତୁ ପାଠ ପଢ଼ିଲା ବେଳେ ଏସବୁ କି ଡ୍ରାମା କାଢ଼ୁଛୁ ଲିଓ? ଉଠେ, ଏଲ୍ ଲେଖ, ଏଲ୍ ଲେଖ ବାବା। ଓ ଲୋ, my baby is hot. L ଲେଖ, ଉଠେ, ଏଲ୍ ଲେଖେ, ଏଲ୍, କେ ପରେ ଏଲ୍, ଏଲ୍ ଲେଖ, ଏଲ୍ ଲେଖ, L. M. N. O. P. Q. ଏମିତି ନାହିଁ ବାବା, ଭଲସେ ଲେଖ। Q, R. ଲାଇନ୍ଟା, ହଁ।
Marshal, There's a venue near here.
R.
What's the name? Not only dance,
R.
What is it?
S.
Yes.
ହଉ, ଏସ୍ ଲେଖ।
Colonel, that one there.
T.
A month ago.
It was a brawl that ended
U.
What if the murderer chose this place because he's familiar with it, regularly passing by
V. W.
I don't know. A lot of people bikers doing motocross, People buying model aircraft.
No, no, wait.
Yes, but now we have other cell towers.
You ଲେଖ। ତୁ ଲେଖୁନୁ ଭଲକିରି। ଏଇଠି ଲେଖ, ଭଲକିରି ଲେଖ।
The ones in Brambate.
ଭଲକିରି ଲେଖ, ଭଲକିରି ଲେଖେ।
Machine users?
So narrow it down.
You, ହଁ, ଡବ୍ଲ୍ୟୁ, ଏକ୍ସ। ତାପରେ?
Y.
ହୁଁ।
Y.
ହୁଁ।
Y. Z.
ହୁଁ, ଗୁଡ୍ ଜବ୍। ଲେଖ, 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 ଜଲ୍ଦି ଲେଖ। କଣ ବାବା? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମ ଘରକୁ ଗୋଟେ ସ୍ପେଶାଲ ଜିନିଷ ଆସିଛି। ଅରବିନ୍ଦ ଯାଇଥିଲେ, ଆଣିକି ଆସିଛନ୍ତି। ମୁଁ ଅର୍ଡ଼ର କରିଥିଲି। ତ ମୁଁ ଗୋଟେ ସରପ୍ରାଇଜ୍ଟେ ଦେବି। ତା ପୂର୍ବରୁ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପୁରା ମସ୍ତି କରିବା, ନାଇଟ୍ ଟାଇମ୍ ବ୍ଲଗ୍ ଆଜି ଆମର, କାହିଁକି ନା ମର୍ଣ୍ଣିଂରୁ ତ ଜାଣିଛନ୍ତି ଆମ ଦୁଇ ଜଣଙ୍କର ହିଁ, ଲିଅର ମୋ ଦେହ ଖରାପ। ସିଏ ସ୍କୁଲ ଯାଇଥିଲା, ତାକୁ ସ୍କୁଲରୁ ଭଗେଇ ଦେଲେ। ଆପଣ ତ ଜାଣିଛନ୍ତି, ମାନେ ଯେଉଁ ଜିନିଷ ଆମେ ସବୁବେଳେ ଡରୁ ସେଇଟା ଏଗେନ୍ ହେଲା। କିଛି ନଥିଲା ତାର, ଏମିତି ଥଣ୍ଡା ଫଣ୍ଡା ତାର କିଛି ନାହିଁ, ତାର ଠିକ୍ ହେଇଯାଇଛି। ମୋର ଟିକେ ଦେହ ଖରାପ ଅଛି, କିନ୍ତୁ ସ୍କୁଲରେ ଟିକେ କିଛି ବି ସିମ୍ପଟମ୍ ଦେଖିବେ କି ରନି ନୋଜ୍ ଟାଇପ୍ର ବି ହେଉଛି ନା, ଭଗେଇଦେବେ। ତାପରେ କୋଭିଡ଼ ସାର୍ଟିଫିକେଟ୍ ନେଲେ ଏକାଥରେ ଯାଇକି ଆଲାଉ କରିବେ। ତ ସେ ହେଲା, ତାକୁ ଯାଇ ଅରବିନ୍ଦ ଏଗେନ୍ ନେଇକି ଆସିଲେ। ଆଉ ମିଷ୍ଟର ଅରବିନ୍ଦ ଆସିକି ଏଠି ବସିଛନ୍ତି ଥକି ହାରିକି। ଏଗେନ୍ ଆମକୁ ବହୁତ ସାରା କାମ କରିବାର ଅଛି। କ'ଣ ଆଜି ଆଣିଛ ସ୍ପେଶାଲ, ଟିକେ ଦେଖାଅ।
ଆଜି ଅଣା ହେଇଛି ଫ୍ୟାମିଲି ଫଟୋ।
ଟେଣ୍ଟେଣା। ଆଜି ଗୋଟେ ବିରାଟ ବଡ଼ ପୋଷ୍ଟର ଆସିଛି। ଏଇଟା ଭିଡ଼ିଓରେ ଏତେ ବଡ଼ ଦେଖାଉନି, କିନ୍ତୁ ଗୋଟେ ବିରାଟ ବଡ଼ ପୋଷ୍ଟର। ଲିଓ କେମିତି ଦେଖୁଛି। କମେଣ୍ଟସରେ ଜଣେଇବେ ଆମ ଫ୍ୟାମିଲି ଫଟୋ ଆପଣଙ୍କୁ କେମିତି ଲାଗିଲା। ଏଇଟା ଲିଓକୁ ଫୋର୍ଥ କି ଫିଫ୍ଥ ଡେ ହେଇଥିଲା। ଆମେ ଚାଲୁ ଲାଗି ପଡ଼ିଲୁ ରୋଷେଇରେ। ଅରବିନ୍ଦ ଏବେ ବନାଉଛନ୍ତି ଚିକେନ୍, କାଲି ନେଇକି ଯିବେ ଅଫିସ୍। ତ ଏବେଠୁ ଆମେ ବନେଇକି ଯାହା ଖାଇବୁ ଖାଇବୁ ଡିନରରେ, ତାପରେ କାଲି ଫ୍ରିଜରେ ରଖିଦେବୁ, ପ୍ୟାକ୍ କରିକି ଏକାଥରେ ଅଫିସ୍ ନେଇକି ସକାଳୁ ପଳେଇବେ। ଏଠି ଚିକେନର ଖାଲି ଲେଗ୍ ପିସ୍ ବନୁଛି ଆଜି। ଲେଗ୍ ପିସ୍ କଷା ହେବ ପୁରା ଓଡ଼ିଆ ଷ୍ଟାଇଲରେ। ମୁଁ ଚାଲି ବନେଇବି ଲିଓ ପାଇଁ ମାଛ। ଅରବିନ୍ଦ ତାଙ୍କର ଖାଇବେ ଚିକେନ୍, ଲିଓ ପାଇଁ ମୁଁ ମାଛ ବନେଇବି। ସରିଲା, ଗୋଟେ ସିଜନିଂ ଆଣିଛି, ସେଇଟାକୁ ଦେଖିକି ମୁଁ ମାଛ ବନେଇବି। ତାପରେ ପୁରା ଆମ ସାଙ୍ଗରେ ବନେଇ ରହିବେ। ଆଜି ପୁରା ଇମ୍ପୋର୍ଟାଣ୍ଟ କଥା ଉପରେ, ଜିନିଷ ଉପରେ କଥା ହେବା। ତାପରେ ପୁରା ଆମ ସାଙ୍ଗେ ବନି ରହିବେ। ଆଜି ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କଥା ହେବା। ତା ପୂର୍ବରୁ ଆମେ ଯାଉ ଜଲ୍ଦି ଜଲ୍ଦି କାମ ସାର। ଏଇଟା ହେଲା ଗୋଟେ ସ୍ମୋକ୍ଡ ଆପଲ୍ ଉଡ୍ ସିଜନିଂ। ଏଇଟା ହେଲା ସ୍ମୋକ୍ଡ ସିଜନିଂଟା, ଆମେରିକାନ୍ ସିଜନିଂ, ଇଣ୍ଡିଆନ୍ ନୁହଁ। ଏଠି ନା ବହୁତ ଟାଇପ୍ର ସିଜନିଂ ମିଳେ, ମାନେ ଲକ୍ଷ ଲକ୍ଷ ଟାଇପ୍ର ସିଜନିଂ ମିଳେ କହିବାକୁ ଗଲେ। ତ ଆମେ କ'ଣ କରୁଛୁ, ଟ୍ରାଏ କରୁଛୁ କି ଏବେଠୁ ଆଣିକି ସବୁ ସିଜନିଂ ଗୋଟେ ଗୋଟେ ଥର ଟ୍ରାଏ କରିକି ଦେଖିବୁ, ତାପରେ ସବୁଠୁ ବେଷ୍ଟଟା ଯେଉଁଟା ସେଇଟା ହିଁ ସବୁବେଳେ ୟୁଜ୍ କରିବୁ। Wait, Leo, Mama is making it for you. ପୁରା ବଢ଼ିଆ ହେଇକି ରେଡ଼ି ହେଲା, ଦେଖୁଛନ୍ତି? ସ୍ମେଲ୍ ପୁରା ଚାରିଆଡ଼େ ହେଲାଣି। ଓ, ମୁଁ ଚାଲିଲି ଲିଓକୁ ଖୁଆଇଦେବି। ଓନ୍ଲି ଲିଓସ୍ ଆଣ୍ଡ ମାମିଜ୍। ଏଇଠିକା ହେଇନେ। ଭିତରଟା ପୁରା ମଏଷ୍ଟ ଅଛି। Mama will cut onions. ଏଇଠି ଦେଖିଲେ ଆଜି କିଏ କାମ କରୁଛନ୍ତି, କିଏ ମୁହଁ ଲୁଚେଇକି ଆଜି କାମ କରୁଛନ୍ତି। ଆଜି ସବୁ କାମ କରିସାରିଲେଣି, ସେ ହେଲେ ଅରବିନ୍ଦ ସାରେ। କି କାମ, ମାନେ ଆଜି ପୁରା ଅଲଗା ପ୍ରକାର ଚିକେନ କଷା ଚାଲିଛି। ଆଉ ଆମକୁ ଦବ ନା ନାହିଁ? ହଁ, ଆମକୁ ଦବ ନା ନାହିଁ? ହଁ, କୁହ ଟିକେ। ଓ ମାଇ ଗଡ୍, ଦେଖୁଛନ୍ତି, ମାନେ ଆମକୁ ଦବାର କିଛି ଆଜି ପ୍ଲାନ୍ ହିଁ ନାହିଁ। ତଥାପି ଆମେ ଟିକେ ଟିକେ ଖାଇଦେବୁ। ଆଉ ଏଇଠି ବସା ହେଇଛି ପିଆଜ। କେତେ ହେଲ୍ପ କରୁଛନ୍ତି ଦେଖିଲେ। ସାନ୍ର କ'ଣ ଗୋଟେ ମସଲା କାଟିଲେଣି। ଏତିକି ବାସନ ଆଜି ବି ମାଜିଛନ୍ତି, କାହିଁକିନା ମୁଁ ବାସନ ମାଜିକିରି ମୋତେ ଥଣ୍ଡା ହେଇଯାଉଛି। ମୁଁ ମାଜି ନଥିଲି, ସେଥିପାଇଁ ବାବୁଙ୍କର ଆଜି ଟିକେ ମୁଡ୍ ଅଫ୍। ମୁଡ୍ ଅଫ୍ ହଉ ପଛେ ହେଲ୍ପ ତ କରିଦେଲେ। ଓ ମାଇ ଗଡ୍, ଦେଖନ୍ତୁ, ଲୁକ୍, ଲେମନ୍ ତ। ଆଚ୍ଛା, ଠିକ୍ ଅଛି, ତ ମୁଡ୍ ତ ଠିକ୍ ହେଲା। କୋଉ ଡିଶଟା ବନଉଛ ଆଜି? ହାଁ, କୋଉଠି? ହାଁ?
ଚିକେନ ବର୍ବାଦ।
ଚିକେନ ବର୍ବାଦ। ୱାଓ, ଆଜି ବନୁଛି ଆମର ଚିକେନ ବର୍ବାଦ। ନା, ଏସବୁ ଡିଶ୍ ଗୁଡ଼ା ତମେ ଶିଖିଲ କୋଉଠି? ଦେଢ଼ଶୁର ବିରିୟାନୀ, ଚିକେନ ବର୍ବାଦ। My God, I acknowledge your talent. ଆଜି ଆମର ବନୁଛି ଚିକେନ ବର୍ବାଦ। ଆଉ ଏଇଠି ଗୋଟେ ବର୍ବାଦ ହେଇକି ଗୋଟେ ବୁଲୁଛି। ଚିକେନ ବର୍ବାଦରେ କ'ଣ ଆଗେ ପିଆଜ ପଡ଼ିବ, ତାପରେ ତେଲ ପଡ଼ିବ? ତା ଆଗେ ପିଆଜ ପଡ଼ିବ, ତାପରେ ତେଲ ପଡ଼ିକି କଷା ହବ। ଲେଗ୍ସ ଅପ୍, ଲେଗ୍ସ ଅପ୍, ହଁ, ଲେଗ୍ସ ଅପ୍। ଓମ୍ ଭୂର୍ ବସେଗା। ନାଇଁ, ତତେ ଗୀତ ଗାଇଲା ବେଳକୁ, କାମ କଲା ବେଳକୁ କାଶ ହଉଛି। ଓମ୍ ଭୂର୍। ତୁ ତ ଦିନକୁ ଦିନ ଛୁଆ ହେଇ ହେଇ ଚାଲିଛୁ, ଆଉ କିଛି ଭଲସେ ଗାଇପାରୁନୁ। ଆଉ ଜନି ଜନି ଗାଇଦେ।
Johnny, Johnny, yes.
ଏଇଠି ରହିଗଲେ ଆମ ଅରବିନ୍ଦ ସାରେ। ଆଜି କ'ଣ ବନେଇଲ?
ରୁଟି, ଚିକେନ କଷା, ପୁରା ମସ୍ତ ବାଲା।
ଅରବିନ୍ଦ ସାର୍ ସ୍ପେଶାଲ ନାଁ କ'ଣ ଦିଆହେଇଥିଲା? ବର୍ବାଦ ଚିକେନ।
ବର୍ବାଦ ପୁରା ଜିନ୍ଦାବାଦ ହେଇଗଲା।
ଓ, ଜିନ୍ଦାବାଦ ଚିକେନ। ହଁ, ଆଜି ଅରବିନ୍ଦ ବନେଇଛନ୍ତି ଜିନ୍ଦାବାଦ ଚିକେନ। ଖାଲି ହାଡ଼ ଦେଖାଯାଉଛି। ସବୁ ଖାଇସାରିଲେଣି।
ଝୋଳ ମାନେ ଝୋଳଟା ପୁରା ମାନେ ଚାଟିକି ଖାଇଦେବି।
ତ ଏଇଟା କିଏ ଦବ? ମୁଁ ତ ଖାଇନି, ଆଉ ରିଭ୍ୟୁ କିଏ ଦବ?
ଭାଇଙ୍କୁ ଦେବା, ସୁଭାଶିଷ ଭାଇଙ୍କୁ ରିଭ୍ୟୁ ଦେବା।
ଆପଣଙ୍କୁ କେମିତି ଦେଖାଉଛି ଜିନ୍ଦାବାଦ ଚିକେନଟା? ଜିନ୍ଦାବାଦ ନା ବର୍ବାଦ ଚିକେନ ଯାହା ବନିଛି, କେମିତି ଦେଖାଉଛି କମେଣ୍ଟସରେ ଜଣେଇବେ। ଅରବିନ୍ଦଙ୍କର ସ୍ପେଶାଲ। ତ ଚାଲେ ଆମେ ଆଜିର ବ୍ଲଗ୍ଟା ଆମେ କମ୍ପ୍ଲିଟ୍ କରିଦେବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ବିଷୟରେ ମୁଁ କଥା ହେବାକୁ ଯାଉଛି, ସେଇଟା ନିହାତି ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର। ବହୁତ ଦିନ ହେଲା ବି ମୁଁ ଡିସ୍କସ୍ କରିବାକୁ ଚାହୁଁଥିଲି ସେସବୁ ଜିନିଷ ବିଷୟରେ, କିନ୍ତୁ କେବେ ଏମିତିଆ ସୁଯୋଗ ଆସିନି କି ମୁଁ ଡିସ୍କସନ୍ କରେ। ମୋତେ ଯେହେତୁ ଏବେ ବହୁତ ଜଣ ମାନେ ଯେଉଁମାନେ କି ମୋର ଭିୟର୍ସ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ବେବି ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ସବୁବେଳେ ପଚାରନ୍ତି କି ଦିଦି, କେମିତି କ'ଣ କରିବୁ, କେମିତି କ'ଣ ମାନେ ଡକ୍ଟର କେମିତି ଦେଖେଇବୁ, କେମିତି ହେଲ୍ଦି ବେବି ପାଇଁ କେମିତି କ'ଣ ମାନେ କ'ଣ କରିଲେ ହେବ ଭଲ। ମୁଁ ଚାହୁଁଛି କି ମୁଁ କିଛି ପର୍ସନାଲ୍ ଏକ୍ସପିରିଏନ୍ସ ମୋର ସେୟାର କରେ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିପାରିବ ବହୁତ ବଢ଼ିଆ ସେ। ମାନେ କାହିଁକିନା ଯେହେତୁ ଆମେ ୟୁଏସ୍ର ଯଦି ସିଷ୍ଟମ୍ କହିବାକୁ ଯାଉଛୁ କି କ'ଣ, ତ ସେଇଟା ଆମ ଇଣ୍ଡିଆନ୍ ଲୋକମାନଙ୍କୁ ବେଶୀ ହେଲ୍ପ କରିପାରିବନି। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି ତାଙ୍କୁ ବେଶୀ ହେଲ୍ପ କରିପାରିବନି। ମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ତ ହେଲ୍ପ କରିପାରିବ, କିନ୍ତୁ ଇଣ୍ଡିଆରେ ଯେଉଁମାନେ ରହୁଛନ୍ତି ତାଙ୍କୁ ହେଲ୍ପ କରିପାରିବନି। କିନ୍ତୁ ମୋର ଏମିତିଆ ସିଚୁଏସନ୍ ନା, ମୁଁ 50% ଟାଇମ୍, ଲିଓ ଜନ୍ମ ହେଲା ବେଳେ 50% ଟାଇମ୍ ଇଣ୍ଡିଆରେ ରହିଛି ଆଉ 50% ଟାଇମ୍ ମୁଁ ୟୁଏସ୍ରେ ରହିଛି। ତ ମୋତେ ମାନେ ଦୁଇଟା ଜାଗାରୁ ହିଁ ଏକ୍ସପିରିଏନ୍ସ ଅଛି। ତାହେଲେ ମୁଁ କହିବାକୁ ଯାଉଛି ଇଣ୍ଡିଆର କିଛି କିଛି ଜିନିଷ, କେମିତି ଆପଣ ବଞ୍ଚିକି ରହିବେ ଆଉ କେମିତି ଟେକ୍ କେୟାର କରିବେ, କେମିତି ବଞ୍ଚିକି ରହିବେ। କାହିଁକିନା ଆଜିକାଲି ଯେହେତୁ ମାନେ ଆମେ କେଉଁ ମାନେ ଜଣଙ୍କ ପାଇଁ ପୁରା ସୋସାଇଟି ତ ଖରାପ ହେଇଯିବନି, କିନ୍ତୁ କିଛିଟା ଡକ୍ଟର ଅଛନ୍ତି ଆଉ କିଛିଟା ହସ୍ପିଟାଲ୍ସ ଅଛି ଯେଉଁଟାକି ମାନେ ଓନ୍ଲି ମନି ମାଇଣ୍ଡେଡ଼। ମୁଁ ଜାଣିନି, ମୁଁ ଯାହା କହୁଛି ମେ ବି ମାନେ ଲୋକମାନେ ତାକୁ ଅପୋଜ୍ କରିପାରନ୍ତି, ବଟ୍ ମୁଁ ଯେଉଁଟା ଫିଲ୍ କରିଛି ଯେତେବେଳେ ଲିଓ ପେଟରେ ଥିଲା, ମୁଁ ଯେଉଁଟା ଫିଲ୍ କରୁଛି ମୁଁ ଜଷ୍ଟ ସେଇଟା କହୁଛି। ବହୁତ ସାରା ଏମିତି ହସ୍ପିଟାଲ ଅଛନ୍ତି, ବହୁତ ସାରା ଏମିତି ଡକ୍ଟର୍ସ ଅଛନ୍ତି ଯେଉଁମାନେ ପଇସା ପାଇଁ କିଛି ବି କରିପାରିବେ। ମାନେ ତାଙ୍କୁ ଡଜଣ୍ଟ ମ୍ୟାଟର୍ କି ମାନେ ଯେଉଁମାନେ ଯାହାର ହେଉଛି କି ପେସେଣ୍ଟର କ'ଣ ହେଉଛି, କି ଆମେ ଯେଉଁଟା କରୁଛୁ ସେଇଟା ଠିକ୍ କରୁନୁ, ଭୁଲ କରୁଛୁ, ସେଇଟା ମ୍ୟାଟର୍ ହିଁ କରେନି କିଛି ଡକ୍ଟର୍ସମାନଙ୍କୁ। ମୋର ବହୁତ ଗୁଡ଼୍ ଆଣ୍ଡ ବ୍ୟାଡ଼୍ ଏକ୍ସପିରିଏନ୍ସ ଅଛି। ଫାର୍ଷ୍ଟ ଯେତେବେଳେ ଇନିସିଆଲି ମୋତେ ଜଣାପଡ଼ିଲା କି ଲିଓ ପେଟରେ ଅଛି ବୋଲି, ତ ଆମେ ସେତେବେଳେ ମୁଁ ବାଙ୍ଗଲୋରରେ ଥିଲି ଆଉ ବାଙ୍ଗଲୋରରେ ଯାଇକି ମୁଁ ଗୋଟେ ଡକ୍ଟର ପାଖରେ ଦେଖେଇଲି, ଗୋଟେ ବହୁତ ରିନାଉଣ୍ଡ ହସ୍ପିଟାଲ, ଆପଣମାନେ ଜାଣିଥିବେ, ବହୁତ ଜଣ ଲୋକ ଆଜିକାଲି ସେଇ ହସ୍ପିଟାଲ ପ୍ରିଫର୍ କରୁଛନ୍ତି। ମୁଁ ଡାଇରେକ୍ଟଲି ହସ୍ପିଟାଲର ନାଁ ତ କହିପାରିବିନି, କିନ୍ତୁ ସେ ହସ୍ପିଟାଲର ନାଁ ବାଦଲର ଇଂଲିଶଟା ଯାହା, ସେଇ ହସ୍ପିଟାଲର ନାଁ ସେୟା, ବାଦଲ ନ। ତ ସେଇ ହସ୍ପିଟାଲକୁ ମୁଁ ଯାଇକି ଚେକଅପ୍ କରିଥିଲି କି କ'ଣ କେମିତି ଅଛି ବେବିର କଣ୍ଡିସନ୍ ଆଉ ଇଏ ସେ। ମାନେ 8 ୱିକ୍ସ ହେଇଥିଲା, ଓନ୍ଲି 8 ୱିକ୍ସ ହେଇଥିଲା ଲିଓକୁ। ତାପରେ ମାନେ ଆପଣ ବିଶ୍ୱାସ କରିବେନି, ଏଇଠି ଆମେରିକାରେ 3 ମନ୍ଥସ୍ ଯାଙ୍କେ ଡକ୍ଟର ଗୋଟେ ବି ସ୍କାନିଂ ପାଇଁ କୁହନ୍ତିନି। କାହିଁକିନା ଯଦି ଆପଣ ମାନେ ପ୍ରି ମ୍ୟାଚର୍, ପ୍ରି ଟର୍ମ, ମାନେ ବହୁତ ପୂର୍ବରୁ, ଟାଇମ୍ ହେଲା ପୂର୍ବରୁ ଆପଣ ମାନେ ରେଗୁଲାର ସ୍କାନିଂ କରୁଛନ୍ତି, ରିପିଟେଡ଼ ସ୍କାନିଂ କରୁଛନ୍ତି, ସେଇଟା ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବି ଭଲ ନୁହଁ ଆଉ ବେବିର ହେଲ୍ଥ ପାଇଁ ବି ଭଲ ନୁହଁ। ସେଇଟା ବିଲକୁଲ ଭଲ ନୁହଁ, କାହିଁକିନା ଯାହା ହେଲେ ବି ଗୋଟେ ରେ ପାସ୍ ହେଉଛି ଆପଣଙ୍କ ବଡି ଥ୍ରୁରୁ ଅଲ୍ଟ୍ରାସାଉଣ୍ଡ ପାଇଁ। ସେ ଗୋଟେ ରେ ପାସ୍ ହେଉଛି ଯେଉଁଟାକି ଆପଣଙ୍କ ମୁଁ ମୋର ମାନେ ମୁଁ ତ ମେଡ଼ିକାଲ ପଢ଼ିନି, ମୋ ନଲେଜରୁ ଯେତିକି ମୁଁ ସେତିକି କହୁଛି, ମାନେ ଆଜ୍ ଅ ଏକ୍ସପିରିଏନ୍ସড କି ମୁଁ ସେଇ ଥ୍ରୁରେ ଯାଇଛି, ତ ମୁଁ ସେଇଥିପାଇଁ କହୁଛି। ତ ସେଇ ଯେଉଁ ରିପିଟେଡ଼ ସ୍କାନିଂ ଘରିକା ଲେଖନ୍ତି ୱିଦାଉଟ୍ ରିଜନ୍, ଯେ ତୁମର କିଛି କମ୍ପ୍ଲିକେସନ୍ସ ଅଛି ତାହେଲେ ତ ଡକ୍ଟର ହିସାବରେ ଯିବା ଦରକାର କି ହଁ, ରିପିଟେଡ଼ ସ୍କାନିଂ କଲେ ସେମାନେ ଜାଣିପାରିବେ କି କିଛି କମ୍ପ୍ଲିକେସନ୍ ଅଛି କି ନାହିଁ। କିନ୍ତୁ ୱିଦାଉଟ୍ କିଛି କମ୍ପ୍ଲିକେସନ୍ 8 weeks, 4 weeks, 5 weeks, ମାନେ 4 ୱିକ୍ସରେ ଆକ୍ଚୁଆଲି ମୋର ସେ 4 ୱିକ୍ସରେ ଷ୍ଟାର୍ଟ କରିଦେଲେ। 4 ୱିକ୍ସରେ ଯେତେବେଳେ କି ଜଷ୍ଟ ଜଣାପଡ଼େ କି ମାନେ ବେବି ଅଛି ବୋଲି, ଜଷ୍ଟ 4 ୱିକ୍ସରେ ଜଣାପଡ଼େ। ଆଉ ସେ 4 ୱିକ୍ସରେ ହିଁ ଷ୍ଟାର୍ଟ କରିଦେଲେ ରିପିଟେଡ଼ ସ୍କାନିଂ, ମାନେ ପର୍ ୱିକ୍ ସେମାନେ ଗୋଟେ ଗୋଟେ ସ୍କାନିଂ କରିଲେ, ସେ ଡକ୍ଟର ଯିଏ ଜଣେ ଥିଲେ ସେ ହସ୍ପିଟାଲରେ। ମାନେ ମୋତେ ଏତେ ଅଟପଟା ଲାଗିଲା, ଜବକି ମୋର କିଛି କମ୍ପ୍ଲିକେସନ୍ ନଥିଲା, ମୋର କିଛି ନାହିଁ, ନ୍ୟାଚୁରାଲି କନସିଭ୍ ହେଇଥିଲା। ତାପରେ ସେମାନେ ଏତେ ମାନେ ସ୍କାନିଂ ଲେଖିଲେ, ଏତେ ସ୍କାନିଂ। ମୁଁ ପ୍ରତି ୱିକ୍ରେ ଦୌଡ଼ିକି ଯାଉଥାଏ ସ୍କାନିଂ କରିବାକୁ, ଲାଇନ୍ରେ ଲାଗୁଥାଏ, ସେଠି ସ୍କାନ୍ କରିକି ଆସୁଥାଏ। ତ ତାପରେ ମୋତେ ସେଇଟା ବିଲକୁଲ ବି ଭଲ ଲାଗିଲାନି। ମୁଁ ମୋ ଅଫିସରେ ବି କହିଲି ମୋର କଲିଗ୍ମାନଙ୍କୁ, ଯେଉଁମାନେ କି ଅଲରେଡ଼ି ତାଙ୍କର ବେବି ଅଛି, ତାଙ୍କୁ ମୁଁ କହିଲି କି ମୁଁ ଏଇ ଏଇ ଜାଗାକୁ ଯାଉଛି ଆଉ ସେ ଡକ୍ଟର ମୋତେ ରିପିଟେଡ଼ଲି, ମାନେ ଦେଖନ୍ତୁ, ପ୍ରତି ୱିକ୍ରେ ମୋତେ ସ୍କାନିଂ ପାଇଁ କହୁଛନ୍ତି ଆଉ ଗୋଟେ ଗୋଟେ ସ୍କାନିଂର ଦାମ ହେଲା 2000, 2500, 3000, 1500, ମାନେ ଯାହା ବି ହଉ, ମାନେ ହେଭି ପଡ଼ୁଥିଲା ମୋ ଉପରୁ। ପ୍ରତି ୱିକ୍ରେ ଭାବନ୍ତୁ ଆପଣ ସ୍କାନିଂ ହିଁ କରୁଛନ୍ତି 2-3 ହଜାର ଟଙ୍କାର। ଆଉ ତା ଦେହରେ ମାନେ ସେ ମୋତେ କ'ଣ କରୁଥିଲେ ନା, ମୋତେ ଗୋଟେ କନସଲଟେସନ୍ ପାଇଁ ଡାକୁଥିଲେ, ସେଥିପାଇଁ ସେ ₹500 ନେଉଥିଲେ। ତାପରେ ମୋତେ ସ୍କାନ୍ ପାଇଁ ପଠାଉଥିଲେ, ସ୍କାନ୍ର ଯେଉଁ ପଇସା ସେ ନେଉଥିଲେ। ତାପରେ ସ୍କାନ୍ ପରେ ସେ ରିପୋର୍ଟ ଦେଖିବାକୁ ଆଉଥରେ ଡାକୁଥିଲେ ଆଉ ତା ପାଇଁ ବି ସେ ଚାର୍ଜ କରୁଥିଲେ ₹500। ତ ସେ ମୋ ପାଇଁ କନସଲଟେସନ୍ ପାଇଁ ଗୋଟେ ୱିକ୍ରେ 2000 ଟଙ୍କା ନେଉଥିଲେ ଆଉ ସ୍କାନ୍ ପାଇଁ ଯେତିକି ପଇସା ସେତିକି ପଇସା କରିକି ସେମିତି ନେଉଥିଲେ। ଆଉ ସେ ଏଇଟାକୁ କଣ୍ଟିନ୍ୟୁ କଲେ ପୁରା, ଲାଇକ୍ 1 ମନ୍ଥରୁ ଷ୍ଟାର୍ଟ ହେଇଗଲା ଆଉ 3 ମନ୍ଥ ଯାକେ ସେ କଣ୍ଟିନ୍ୟୁଅସ୍ ଏଇ ଡ୍ରାମା ଚଲେଇଲେ ପୁରା। 1 month, 2 month, 3 ମାସ ତାଙ୍କ ପାଖରେ ଦେଖେଇଛି, 4 ମନ୍ଥସ୍ ଯାକେ। ମାନେ 1 ମନ୍ଥରେ ଜଣାପଡ଼ିଲା ଲିଓକୁ, 1 ମନ୍ଥ ହେଲା, 2 ମନ୍ଥ ହେଲା, 3 ମନ୍ଥ ହେଲା, 4 ମନ୍ଥ ଆଡ଼କୁ ତାପରେ ମୋତେ ଷ୍ଟ୍ରିକ୍ଟଲି ମୋର ଅଫିସର ଯିଏ ବି କଲିଗ୍ ଥିଲେ, ଯେଉଁମାନଙ୍କର ଅଲରେଡ଼ି ବେବି ଅଛି, ସେମାନେ ମୋତେ କହିଲେ କି ନାଇଁ, ସେ ଡକ୍ଟର ତୋତେ ଚିଟ୍ କରୁଛି ଆଉ ତୋର କିଛି କମ୍ପ୍ଲିକେସନ୍ ନାହିଁ, କିଛି ନାହିଁ, ଆମେ ବି ଦେଖିପାରୁଛୁ କିଛି କମ୍ପ୍ଲିକେସନ୍ ନାହିଁ, ତୁ କାହିଁକି ଯାଉଛୁ ତା ପାଖକୁ? ମାନେ ମୋତେ ଏତେ ଖରାପ ଲାଗିଲା ଆଉ ଏତେ ରାଗ ଚିଡ଼ିଲା ନା, ସେ ବାର ବାର ସ୍କାନିଂ ଯୋଗୁଁ ମୋ ଲାଇଫ୍ ଡିଷ୍ଟର୍ବ ହେଉଥାଏ, ମୋ ଅଫିସ୍ ଡିଷ୍ଟର୍ବ ହେଉଥାଏ, ମୁଁ ଅଫିସ୍ ଛାଡ଼ିକିରି ଆସୁଥାଏ ସ୍କାନିଂ ପାଇଁ ପଇସା ଯାଉଥାଏ, ମାନେ ଅନଲିମିଟେଡ଼। ମୁଁ 4 ମାସ ଭିତରେ ଅନଲିମିଟେଡ଼ ପଇସା ଖର୍ଚ୍ଚ କରିଛି। ପଇସା ଚାଲିଥାଏ ଧୁମ୍ ପାଣି ଭଳିଆ ବହୁତ ଥାଏ, ଆଉ ଜବକି କମ୍ପ୍ଲିକେସନ୍ କିଛି ନାହିଁ। ଆଉ ତାପରେ କ'ଣ ନା ମୋତେ ଲାଗୁଥାଏ ଦେହ ବି ମାନେ ହସ୍ପିଟାଲ ସବୁବେଳେ ଗଲେ କେମିତି ଲାଗିବ? ରୋଗିଣା ରୋଗିଣା ଭଳିଆ ଲାଗିବ ନା। ସବୁବେଳେ ତୁମର ଗୋଟେ ସ୍କାନିଂ ହେଲେ ତୁମ ଉପରେ ବି ମେଣ୍ଟାଲ ପ୍ରେସର ପଡ଼ିବ। ଆଉ ସେ ନା ମୋତେ ଏତେ ଡରେଇଲା ବିନା ରିଜନ୍ରେ। 1 ମନ୍ଥ ଯାକେ ସେ କହିଲା, "I don't know it is a good pregnancy or bad pregnancy, good pregnancy or bad pregnancy." ମାନେ କିଛି ତାର ମତଲବ ହିଁ ନାହିଁ, ମିନିଂ ହିଁ ନାହିଁ। ତ ତୁ ଜବକି ଜାଣୁଛୁ ଆଉ ସ୍କାନ୍ କଲା ପରେ କହୁଥାଏ ସବୁ ଠିକ୍ ଅଛି। ଆରେ, ତୁ ଯଦି ଜାଣୁଛୁ ସ୍କାନ୍ କଲା ପରେ ସବୁ ଠିକ୍ ଅଛି, ତୁ ଯଦି ଜାଣୁଛୁ କି ନ୍ୟାଚୁରାଲି କନସିଭ୍ ହେଇଛି, କିଛି ମେଡ଼ିସିନ ନାହିଁ, କିଛି ନାହିଁ, IVF ନାହିଁ, ଇଏ ନାହିଁ, ସିଏ ନାହିଁ, ଇଆଡ଼ୁ ସିଆଡ଼ୁ କିଛି ବି ନାହିଁ, ତୁ କେମିତି ମୋର ପ୍ରତିଦିନ, ମାନେ ପ୍ରତି ୱିକ୍ରେ ତୁ ମୋତେ ସ୍କାନିଂ ପାଇଁ ଡାକୁଛୁ ଆଉ ପ୍ରତିଦିନ ମୋତେ ଗୋଟେ କ୍ୱେଶ୍ଚିନ୍ ମାର୍କ କରିକି ଛାଡ଼ି ଦେଉଛୁ କି କ'ଣ ନା "I don't know whether it is a good pregnancy or bad pregnancy"? ମାନେ ମୁଁ ଏବେ ଯାଇକି ସେ ତାର ଲାଇନ୍ଟା ଭୁଲି ପାରୁନି। ଇଭେନ୍ ମୋ ଘରେ ବି ମୋ ମମିକୁ ବି ମନେ ଥିବ। ମୋ ମମି ବି ବହୁତ ଥର ମୋ ସାଙ୍ଗରେ ଯାଇଛି। ଆଉ ମାନେ ଆମେ ଇରିଟେଟ୍ ହେଇଗଲୁ ଲାଷ୍ଟକୁ। ତାପରେ ମୋ ସାଙ୍ଗମାନେ କହିଲେ କି ତୁ ତାକୁ ଛାଡ଼େନି, ତୁ ତା ନାଁରେ ରିଭ୍ୟୁ ଲେଖ ଗୁଗଲରେ କି ତାକି ଅନ୍ୟ ଲୋକମାନେ ଫସନ୍ତୁନି ଆଉ ବହୁତ ଲୋକ ଯାଇକି ତା ପାଖରେ ଫସିବେ। ସେ ମୋତେ ଚଲେଇଲା ଚଲେଇଲା, ମିଠା ମିଠା କଥା କହିଲା, ଦେଖିଲା ଦେଖିଲା, 4 ମାସ ଯାକେ ଏସବୁ ଚଲେଇଲା। ତାପରେ ମୁଁ କହିଲି ଫାଇନାଲି NT scan ଯେତେବେଳେ ଛୁଆମାନଙ୍କର ହୁଏ, ମୋର ମନେ ନାହିଁ ଫିଫ୍ଥ ମନ୍ଥରେ ହୁଏ ନା କେଉଁ ମନ୍ଥରେ ହୁଏ, ସେତେବେଳେ ମୁଁ ମୋର ଅନ୍ୟ ସାଙ୍ଗମାନଙ୍କୁ ପଚାରିଲି। ମୁଁ କହିଲି ଏମିତି ସେ ଡକ୍ଟର ମୋତେ ଠକୁଛି ଲାଷ୍ଟ 4-5 ମାସରୁ, ଆଉ please suggest me a good doctor. ତାପରେ ସେମାନେ ମୋତେ ସଜେଷ୍ଟ କଲେ, ଆମ ଘର ପାଖରୁ 5-7 କିଲୋମିଟର ଦୂରରେ ଆଉ ଗୋଟେ ଡକ୍ଟର ଥିଲେ, ତାଙ୍କର ପୁରା ହସ୍ପିଟାଲ ଥିଲା। ମାନେ ଏମିତି କହିପାରିବିନି କି ସେ 100% ଭଲ କି 100% ପଇସା ଲୁଟିବାକୁ ଚାହୁଁନଥିଲେ, ବଟ୍ ବେଟର୍ ଦେନ୍ ହର୍। ମାନେ ସେ ତ ମୋ ଜୀବନ ହିଁ ନେଇଯାଇଥିଲେ 4-5 ମାସରେ, ମାନେ କଙ୍ଗାଲ ହେଇଯାଇଥିଲି, ପଇସାର ଲାଲା ପଡ଼ିଯାଇଥିଲା। ଭାବନ୍ତୁ, ମାସକୁ ଆପଣଙ୍କର 15ରୁ 20 ହଜାର ଯାଉଛି କେବଳ ଏଇ ସ୍କାନିଂ ଫ୍ୟାନିଂ ଇଏ ସବୁରେ, ଡକ୍ଟର ଚକ୍କରରେ। ତ କେମିତି ମାନେ ନିଜକୁ ବି ଡିଫିକଲ୍ଟ ହେଇଯିବ ନା ଚଳିବା। ତ ତାପରେ ମୁଁ ଡକ୍ଟର ଚେଞ୍ଜ କଲି। ତାପରେ ହ୍ୟାପି ସାଟିସ୍ଫାଏଡ଼୍ 1 ମନ୍ଥ ପରେ ତାପରେ US ଆସିଲି। ଆଉ ୟୁଏସ୍ରେ ନା ମାନେ ରିଏଲି ମୁଁ କାହିଁକି ମିଛ କହିବି, ନିନ୍ଦିଆ କଥା ନୁହଁ, ଠକିବା କଥା ନୁହଁ, ସେମାନେ ୟୁଏସ୍ରେ ଗୋଟେ ଛୋଟ ମେଡ଼ିସିନଟେ ବି ଦେବେ ନା, ତୁମକୁ ପଚାରିକି 100 ଥର ତୁମ କନସେଣ୍ଟ ନେଇକି ତାପରେ ମେଡ଼ିସିନ ଦେବେ। ଆଉ ସ୍କାନିଂ ଆଉ ଏଇ ସବୁ ଜିନିଷ ମିନିମଲ୍, ଯେତେ କମ୍ ସେମାନେ କରିପାରିବେ। ଏଇଟା ନୁହଁ କି ସେମାନଙ୍କୁ ପଇସା ମିଳେନି ଏସବୁ କରେଇଲେ। ସେମାନଙ୍କୁ ବି ଇନ୍ସୁରାନ୍ସ ପେ କରିଥାଏ ତୁମର। ତୁମେ ଯେତେଟା ସ୍କାନିଂ କରିବେ, ଯେତେଟା ଇଏ କରିବେ, ସେମାନେ ପେ କରିବେ। ଆଉ ଡକ୍ଟର ଏଠି ନା ବିଲକୁଲ ବି ତୁମର ଡେଲିଭରି ପାଇଁ, ମାନେ ସିଜରିଆନ୍ ଡେଲିଭରି ପାଇଁ ବିଲକୁଲ ବି ଯିବେନି। ମୋର ନିଜର 3 ଦିନ ସେମାନେ ଟ୍ରାଏ କରୁଛନ୍ତି କେମିତି ନର୍ମାଲ ଡେଲିଭରି ହଉ। ଆଉ ଇଣ୍ଡିଆରେ ଆଜିକାଲି କ'ଣ ଗୋଟେ ଫ୍ୟାସନ୍ ଚାଲିଛି, ତୁମେ ହସ୍ପିଟାଲ ଗଲା ମାନେ C section କରିଦେଉଛନ୍ତି। କିନ୍ତୁ ଏଇଠି ନାହିଁ। ଏଇଠି ପୁରା 100% ଟ୍ରାଏ କରିବେ କେମିତି ନ୍ୟାଚୁରାଲ୍ ବର୍ଥ ହଉ। ଯଦି ନ ହେଇପାରିଲା, କେଉଁମାନଙ୍କର କମ୍ପ୍ଲିକେସନ୍ ଅଛି, କେଉଁମାନଙ୍କୁ ପେନ୍ ଆସୁନି, ଯେମିତିକି ମୋର ପେନ୍ ହିଁ ଆସିଲାନି, ତ ସେମାନେ ଆଉ କ'ଣ କରିବେ? 3 ଦିନ ୱେଟ୍ କଲେ। ମୋତେ ଲାଷ୍ଟ ଯାକେ ବି ଡକ୍ଟର କହୁଥାଏ କି ପ୍ଲିଜ୍ ୱେଟ୍ କରିଯାଅ ଆଉ ହେଇଯିବ ନର୍ମାଲ୍। କିନ୍ତୁ ମୁଁ ହିଁ ୱେଟ୍ କଲିନି। ମୁଁ ମନା କଲି କି ନାଇଁ, ମୋତେ C section ଦରକାର। ପୁରା ଲାଷ୍ଟ ଯାକେ ସେମାନେ ତୁମକୁ କହେ, ଆକ୍ଚୁଆଲି ଏଇଟା ଟ୍ରାକ୍ ରେକର୍ଡ଼ ବନାଏ। ଯେଉଁ ଡକ୍ଟର ଯେତେ C section ପାଇଁ ଯାଆନ୍ତି ନା, ତାଙ୍କ ରେକର୍ଡ଼ ଖରାପ ହୁଏ। ତ ଏଇଠି ବି ଗୋଟେ ଅଛି କି ମାନେ ଏତେ ଲେଟ୍ ଯାକେ ବି ୱେଟ୍ କରିବା କଥା ନୁହଁ ମୋ ହିସାବରେ, କି ଯଦି ଦେଖୁଛ ତୁମ କିଛି କମ୍ପ୍ଲିକେସନ୍ ଅଛି, ତାହେଲେ C section ହିଁ କରିଦେବା କଥା। ଏଇଠି ପୁରା ମାନେ ସେମାନେ 100% ଟ୍ରାଏ କରନ୍ତି କି କେମିତି ନର୍ମାଲ୍ ବର୍ଥ କରିବେ। ତ ସେଇଟା ଗୋଟେ ଅଛି। ଆଉ ତାପରେ ବି ମାନେ ଡକ୍ଟରମାନଙ୍କର ଏଇଟା ଅଛି କି ଛୋଟ ଛୋଟ ଜିନିଷ ତୁମକୁ ପରମିସନ୍ ନେଇକି କରିବେ। କେବେ ଏମିତି ନୁହଁ କି ଯେମିତି ଇଣ୍ଡିଆରେ ହାଇଡୋଜ୍ ମେଡ଼ିସିନ ଦେଇ ଦେଉଛନ୍ତି, କିଛି ଜାଣୁନାହାନ୍ତି, ସେ ପଛରେ କିଡ଼ନୀ ଉପରେ ଏଫେକ୍ଟ କରୁଛି, ଇଏ ସିଏ ସବୁ ଅର୍ଗାନ୍ ଖରାପ କରୁଛି। ସେଡେଟିଭ୍ସ ଯେଉଁଟା ଆମେ ଅପରେସନ୍ ପରେ ନେଉଛୁ, ସେଟା ଏଇଠି ସବୁ ମିନିମାଲ୍। ଆଉ ପଚାରିକି ଦେବେ କି ଆର ସାଇଡ଼୍ ଇଫେକ୍ଟ ଏଇଆ, ଆର ଦେହରେ ଏଇଆ, ତୁମେ ଖାଇବାକୁ ଚାହୁଁଛ କି ନ ଚାହୁଁଛ, ଇଏ କରୁଛ, ସେ ସବୁ ଜିନିଷ ଅଛି। କିନ୍ତୁ ଯେତେ ଜଣ ବି ମୋ ସାଙ୍ଗ କି ମୋର ରିଲେଟିଭ୍ସ ଯେଉଁମାନଙ୍କର ବି ଇଣ୍ଡିଆରେ ବେବି ହେଇଛନ୍ତି ନା, ମୁଁ ଦେଖିଛି, ମାନେ କହିବା କଥା ନୁହଁ ମୋର ନିଜ କଣ୍ଟ୍ରି, କିନ୍ତୁ ମୁଁ ଦେଖିଛି ବହୁତ ଜାଗାରେ ହିଁ ଏମିତି ହେଇଛି କି ସେମାନେ ନ ଚାହିଁକି ବି ତାଙ୍କର C section ହେଇଛି। ସେମାନେ ନ ଚାହିଁକି ବି ତାଙ୍କୁ ହେଭି ଡୋଜ୍ ସବୁ ମେଡ଼ିସିନ ଦିଆ ହୁଏ, ଯେଉଁଥିପାଇଁ କି ତାଙ୍କର later in the life stage problem ବାହାରେ, ଏମିତି ସବୁ ଜିନିଷ ବାହାରେ। ତ ଏଇଟା ମ୍ୟାଟର୍ ନୁହଁ କି ଆପଣ ଇଣ୍ଡିଆରେ ଅଛନ୍ତି କି ୟୁଏସ୍ରେ ଅଛନ୍ତି। ଏଇଟା ମ୍ୟାଟର୍ କି ଆପଣଙ୍କୁ ଗୋଟେ ଭଲ ଡକ୍ଟର ଚୁଜ୍ କରିବାର ଅଛି। ଆଉ never trust a single doctor. ଆପଣଙ୍କର କିଛି ବି ଦେହ ଖରାପ ହେଉଛି, ଡକ୍ଟର କିଛି ବି ରିପୋର୍ଟ ଦେଉଛନ୍ତି, ଏମିତି ବହୁତ କେସେସ୍ ଦେଖିଛି ଯେଉଁଠିକି ଆପଣ ଗୋଟେ ସିଙ୍ଗଲ୍ ଡକ୍ଟର ପାଖକୁ ଗଲେ ଆପଣଙ୍କୁ ସେ ପୁରା ବଡ଼ ଚିଠା ଲିଷ୍ଟ ଧରିଦେବେ କି ଆପଣ ଏଇ ଏଇ ଟେଷ୍ଟ କରନ୍ତୁ, ଏୟା ଏୟା କରନ୍ତୁ। କିଛି ହେଇନଥିବ, କିଛି ଦରକାର ବି ନଥିବ, ସେଇ ସବୁ ଜିନିଷ ଆଉ ଟେଷ୍ଟ ଫେଷ୍ଟ କରିଲା ପରେ ପିଲାଙ୍କ ଲୋକଙ୍କର ସାଇକୋଲୋଜିକାଲ ଅସର ପଡ଼ିକି ଆହୁରି ବେଶୀ ରୋଗ ବାହାରିଯାଏ। ସାଇକୋଲୋଜିକାଲ କିଛି ଇନଫେକ୍ସନ୍ ହେଇକି ବହୁତ କିଛି ରୋଗ ବାହାରିଯାଏ। ତ।
ତ ସେଇଥିପାଇଁ ନା କେବେ ସିଙ୍ଗଲ୍ ଡକ୍ଟରକୁ ଟ୍ରଷ୍ଟ କରନ୍ତୁନି, ସବୁବେଳେ ଦୁଇ ତିନିଟା ମଲ୍ଟିପଲ୍ ଡକ୍ଟର ଦେଖାନ୍ତୁ ଆଉ ସବୁବେଳେ ଗୋ ବାଇ ଦ ରିଭ୍ୟୁ। ଯଦି ଡକ୍ଟର ରିଭ୍ୟୁ ଭଲ ନାହିଁ, ତାହେଲେ କେବେ ବି ସେ ଡକ୍ଟର ପାଖକୁ ଯାଆନ୍ତୁନି, ଆଭଏଡ଼ କରନ୍ତୁ। କାହିଁକିନା ଗୋଟେ ଟ୍ରାକ୍ ରେକର୍ଡ଼, ଯିଏ ବି ଡକ୍ଟର ଦେଖୁଛନ୍ତି, ସେ ନିଜର ଗୋଟେ ଟ୍ରାକ୍ ରେକର୍ଡ଼ ବିଲ୍ଡ କରିଥିବେ, ଭଲ ଡକ୍ଟର କି ଖରାପ ଡକ୍ଟର କି ପ୍ୟାସନେଟ୍ ଡକ୍ଟର। ବହୁତ ଡକ୍ଟରଙ୍କର ଏମିତି ବି ଏକ୍ଜାମ୍ପଲ୍ ଅଛି ଇଣ୍ଡିଆରେ, ଯେଉଁମାନେ ଇଣ୍ଡିଆରେ ଥାଇକିରି ବି ସେମାନେ ବହୁତ ଡେଡିକେଟେଡ଼ ଟୁ there patient ଆଉ ସେମାନେ ବି ନ୍ୟାଚୁରାଲ୍ ବର୍ଥ କରାନ୍ତି, ନ୍ୟାଚୁରାଲ୍ ଡେଲିଭରି ପାଇଁ ଟ୍ରାଏ କରନ୍ତି। ସେସବୁ ଟ୍ରାକ୍ ରେକର୍ଡ଼ ଥାଏ ଡକ୍ଟରମାନଙ୍କର। କେଉଁ କେଉଁ ଡକ୍ଟର ଆସୁ ଆସୁ କୁହନ୍ତି, ଚାଲ ଅପରେସନ୍ କରିଦେବା। କେଉଁ କେଉଁ ଡକ୍ଟର ଥାନ୍ତି କି କୁହନ୍ତି, ନାଇଁ, ଆମେ ଟ୍ରାଏ କରିବା ନ୍ୟାଚୁରାଲି। ତ ଏଇସବୁ ଗୋଟେ ପ୍ରୋଫାଇଲ୍ ବିଲ୍ଡ କରନ୍ତୁ, ଆପଣମାନେ ହିଁ ଚାହିଁଲେ କରିପାରିବେ। ରିଭ୍ୟୁ ଦିଅନ୍ତୁ, ଅନଲାଇନ୍ ରିଭ୍ୟୁ ଆଜିକାଲି ଆଭେଲେବଲ୍ ଅଛି। ଯେଉଁ ବି ଲୋକ ଆପଣଙ୍କ ସାଙ୍ଗେ ଚିଟ୍ କରୁଛି, ସମସ୍ତଙ୍କର ନିଜର ନିଜର ଅନଲାଇନ୍ ପ୍ରୋଫାଇଲ୍ ଅଛି। ରିଭ୍ୟୁ ଦିଅନ୍ତୁ କି ନାଇଁ, ଠିକ୍ ନୁହଁ କି ଇଏ ଠିକ୍, ତ ଅନ୍ୟ ଲୋକମାନଙ୍କୁ ବି ସେଇଟା ହେଲ୍ପ ହେଇପାରିବ କି ଆପଣଙ୍କ ସାଙ୍ଗେ ସେ କ'ଣ କରିଛନ୍ତି, ସେଇ ରିଭ୍ୟୁଜ୍ ଦେଖିକି ସେମାନେ ବି ସେଇ ଅନୁସାରେ ଚାଲିପାରିବେ। ତାଙ୍କର କିଛି ବି କ୍ଲିନିକ୍ ଅଛି, ତାଙ୍କର କିଛି ବି ମାନେ ପ୍ରୋଫାଇଲ୍ ଅଛି, ତା ଦେହରେ ଯାଇକି ରିଭ୍ୟୁ ନିହାତି ଦିଅନ୍ତୁ କି ଆପଣଙ୍କ ସାଙ୍ଗରେ କ'ଣ ବି ହେଇଛି, ଭଲ ଖରାପ ଯାହା ବି ହେଇଛି, ରିଭ୍ୟୁ ଦିଅନ୍ତୁ। ଆଉ ଏମିତି କରିକିନା ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ଇନଫର୍ମେସନ୍ ବାଣ୍ଟିବାରେ। କାହାକୁ କିଛି ଡକ୍ଟର ଦରକାର ଅଛି ତ ଆପଣ ଯଦି କେଉଁଠି ଗୁଡ୍ ଏକ୍ସପିରିଏନ୍ସ ଅଛି କୁହନ୍ତୁ, କେଉଁଠି ବ୍ୟାଡ଼୍ ଏକ୍ସପିରିଏନ୍ସ ଅଛି କୁହନ୍ତୁ, ସେୟାର କରନ୍ତୁ। ତ ସେୟା ଥିଲା ମୋର ଆଜିର ଟପିକ୍। ଏଇଆ ସବୁ ମୋ ସାଙ୍ଗରେ ହେଇଥିଲା। ଆପଣମାନେ ବଞ୍ଚିକି ରୁହନ୍ତୁ। ବହୁତ ଜଣ ମୋତେ ଏବେ ଏମିତି ମେସେଜ୍ କରୁଛନ୍ତି, ଯେଉଁମାନେ କି ପ୍ରେଗନେଣ୍ଟ ଅଛନ୍ତି, କହୁଛନ୍ତି, ଦିଦି, କ'ଣ କରିବୁ, କ'ଣ ନାହିଁ, କ'ଣ ଖାଇବୁ, କ'ଣ ନାହିଁ, ଆଉ କେମିତି କେଉଁ ଡକ୍ଟର ପାଖକୁ ଯିବୁ, କ'ଣ କରିବୁ। ତ ସେୟା ମୋର ଗୋଟେ ସଜେସନ୍, ଯେଉଁ ଡକ୍ଟର ବି ଆପଣଙ୍କୁ ମୋର୍ ଦେନ୍ ଏକ୍ସେସ୍ କିଛି ବି ଜିନିଷ କହୁଛି କି କିଛି ବି ଚାର୍ଜ କରୁଛି କି କିଛି ବି ଆପଣଙ୍କୁ ଅଯଥା ଜିନିଷ ଗୁଡ଼ା କରାଉଛି ନା, ଆପଣ ତାଙ୍କୁ ଟ୍ରଷ୍ଟ ନ କରିକି ଆପଣ ସେକେଣ୍ଡ ଡକ୍ଟରର ନିଶ୍ଚିନ୍ତ କନସେଣ୍ଟ ନିଅନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଏଇ ବ୍ଲଗ୍ଟା, ନିହାତି ହେଲ୍ପଫୁଲ୍ ରହିବ, କାହିଁକିନା ଏତେ ଜିନିଷ ଯେଉଁଟା ମୁଁ ପୁରା ମନରୁ ଦିଲରୁ କହିଛି। ମୁଁ ଜାଣିନି ଲୋକମାନେ କ'ଣ କମେଣ୍ଟସ୍ ଦେବେ, ଆପଣମାନେ ୟାକୁ କେମିତି ନେବେ, ଭଲରେ ନେବେ କି ଖରାପରେ ନେବେ। କିନ୍ତୁ ମୁଁ ଭାବିଲି ଏଇଟା ନିହାତି ଅର୍ଜେଣ୍ଟ, ମୁଁ ସେଇଥିପାଇଁ ମାନେ ଭାବିଲି କି ଏଇ ଜିନିଷ ଟପିକ୍ ଉପରେ କହିଦେବା କଥା, ସେଥିପାଇଁ ମୁଁ କହିଦେଲି। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.